ନମସ୍କାର, ଓଡ଼ିଶା ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କୋଝିକୋଡ଼ ବିମାନ ବନ୍ଦରରେ ଦୁର୍ଘଟଣାଗ୍ରସ୍ତ ଏୟାର ଇଣ୍ଡିଆ ବିମାନରେ ମୃତ୍ୟୁବରଣ କରିଥିବା ଯାତ୍ରୀମାନଙ୍କ ପାଇଁ ଗଭୀର ଦୁଃଖ ବ୍ୟକ୍ତ କରିଛନ୍ତି। ନିଜର ଆତ୍ମୀୟ ସ୍ୱଜନଙ୍କୁ ହରାଇଥିବା ଶୋକସନ୍ତପ୍ତ ପରିବାର ବର୍ଗଙ୍କ ପ୍ରତି ଗଭୀର ସମବେଦନା ଜଣାଇବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହତମାନଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। କଟକ ଜିଲ୍ଲାରେ କରୋନାରୁ ସୁସ୍ଥ ବ୍ୟକ୍ତିଙ୍କୁ ପ୍ଲାଜମା ଦାନ ପାଇଁ ଉତ୍ସାହିତ କରିବା ନିମନ୍ତେ କଟକ ଜିଲ୍ଲା ଦାୟିତ୍ୱରେ ଥିବା ମାନ୍ୟବର ପଞ୍ଚାୟତିରାଜ ଓ ଆଇନ ମନ୍ତ୍ରୀ ଶ୍ରୀ ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ କଟକ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲାରେ ଗ୍ରାମାଞ୍ଚଳରେ କୋଭିଡରୁ ଆରୋଗ୍ୟ ଲାଭ କରିଥିବା 529 ଜଣ ଏବଂ ମହାନଗର ନିଗମ ଅଞ୍ଚଳରୁ 32 ଜଣ ପ୍ଲାଜମା ଦାନ କରିବା ପାଇଁ ସମ୍ମତି ପ୍ରଦାନ କରିଛନ୍ତି। ଇଚ୍ଛୁକ ବ୍ୟକ୍ତିମାନଙ୍କର ସମ୍ପୂର୍ଣ୍ଣ ତାଲିକା ତୁରନ୍ତ ପ୍ରସ୍ତୁତ କରିବା ନିମନ୍ତେ ମନ୍ତ୍ରୀ ଶ୍ରୀ ଜେନା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଘରୋଇ ହସ୍ପିଟାଲଗୁଡ଼ିକରେ କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ରାଜ୍ୟ ସରକାର ନୂତନ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। 30ରୁ ଅଧିକ ଶଯ୍ୟା ବିଶିଷ୍ଟ ଘରୋଇ ହସ୍ପିଟାଲମାନେ ଏଣିକି ନିଜର 10% ଶଯ୍ୟା କୋଭିଡ ରୋଗୀଙ୍କ ପାଇଁ ସଂରକ୍ଷିତ ରଖିବେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁଯାୟୀ ଉକ୍ତ ହସ୍ପିଟାଲଗୁଡ଼ିକ କୋଭିଡ ରୋଗୀଙ୍କର ଚିକିତ୍ସା କରିବେ ଏବଂ ଏ ସମ୍ପର୍କିତ ସମସ୍ତ ତଥ୍ୟ ସରକାରଙ୍କୁ ପ୍ରଦାନ କରିବେ। ହସ୍ପିଟାଲଗୁଡ଼ିକ ରୋଗୀଙ୍କଠାରୁ ଅଧିକ ଅର୍ଥ ଦାବି କରିପାରିବେ ନାହିଁ ଏବଂ ମାତ୍ରାଧିକ ଚିକିତ୍ସା ଖର୍ଚ୍ଚ ଦାବି କରୁଥିବା ଘରୋଇ ହସ୍ପିଟାଲ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ଖୋର୍ଦ୍ଧା ଜିଲ୍ଲା ଏବଂ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ କୋଭିଡ ସ୍ଥିତି ଏବଂ ଏହାର ପରିଚାଳନା ସମ୍ପର୍କରେ ବିଏମ୍ସି କମିଶନର ଶ୍ରୀ ପ୍ରେମଚନ୍ଦ୍ର ଚୌଧୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାପାଳ ଶ୍ରୀ ସନତ କୁମାର ମହାନ୍ତି ସୂଚନା ଦେଇଛନ୍ତି। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ବ୍ୟାପକ ସର୍ବେକ୍ଷଣ, କୋଭିଡ ପରୀକ୍ଷଣ ଏବଂ କୋଭିଡ ଭିତ୍ତିଭୂମି ବୃଦ୍ଧି ପାଇଁ ଉଦ୍ୟମ ଜାରି ରହିଛି। ଦୈନିକ 1800ରୁ 2000 ପର୍ଯ୍ୟନ୍ତ କୋଭିଡ ଟେଷ୍ଟ କରାଯାଉଛି ଏବଂ ଖୁବ୍ ଶୀଘ୍ର ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ପରୀକ୍ଷଣ ପାଇଁ ପଦକ୍ଷେପ ନିଆଯିବ। କୋଭିଡ ସ୍ୱାସ୍ଥ୍ୟ ଭିତ୍ତିଭୂମି ବୃଦ୍ଧି ସହ ବିଭିନ୍ନ ହସ୍ପିଟାଲ, କୋଭିଡ କେୟାର ସେଣ୍ଟର ଏବଂ କୋଭିଡ କେୟାର ହୋମ୍ରେ 3461ଟି ଶଯ୍ୟା ଉପଲବ୍ଧ ରହିଛି। ଖୋର୍ଦ୍ଧା ଜିଲ୍ଲାକୁ ଏପର୍ଯ୍ୟନ୍ତ 17,405 ଜଣ ପ୍ରବାସୀ ଫେରିଛନ୍ତି। ଜିଲ୍ଲାର ଟାଙ୍ଗୀ, ବୋଲଗଡ଼, ବେଗୁନିଆ ଏବଂ ବାଣପୁର ଏହି ଚାରୋଟି ବ୍ଲକରେ ଅଧିକ ରୋଗୀ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ 2,71,000 ପରିବାରଙ୍କର ଦ୍ୱିତୀୟ ପର୍ଯ୍ୟାୟ ସର୍ଭେ ସରିଛି। ବିଏମ୍ସି ଅଞ୍ଚଳରେ ଆରୋଗ୍ୟ ହାର 50ରୁ 63 ପ୍ରତିଶତକୁ ବୃଦ୍ଧି ପାଇଛି। ତେବେ ଲୋକମାନେ ଲକ୍ଷଣ ଥିଲେ ପରୀକ୍ଷା ପାଇଁ ଆଗେଇ ଆସିବା, ବିଭିନ୍ନ ୱାର୍ଡ ପାଇଁ ନିୟୋଜିତ ସଚେତକ ଭଲେଣ୍ଟିୟରମାନଙ୍କୁ ଆବଶ୍ୟକ ସ୍ଥଳେ ଯୋଗାଯୋଗ କରିବା ଏବଂ ଜନଗହଳିପୂର୍ଣ୍ଣ ସ୍ଥାନରେ ସାମାଜିକ ଦୂରତା ରକ୍ଷା କରିବାକୁ କମିଶନର ଶ୍ରୀ ଚୌଧୁରୀ ଅନୁରୋଧ କରିଛନ୍ତି। ଜାମୁଝରୀ, ଜଟଣୀ ଏବଂ ଖୋର୍ଦ୍ଧା ପ୍ରାଣନାଥ କଲେଜରେ ତିନୋଟି କୋଭିଡ କେୟାର ସେଣ୍ଟର ପ୍ରସ୍ତୁତ ରହିଛି। ଜିଲ୍ଲାର 1358ଟି ଗାଁ ମଧ୍ୟରୁ ପ୍ରାୟ 80% ଗାଁ କରୋନା ମୁକ୍ତ ଥିବାବେଳେ ସଂକ୍ରମଣ ପ୍ରତିହତ କରିବା ନିମନ୍ତେ ସମସ୍ତ ପଦକ୍ଷେପ ନିଆଯାଉଛି। କୋଭିଡ-19 ପରିସ୍ଥିତିରେ ରାଜ୍ୟର ବୁଣାକାରମାନଙ୍କର ଜୀବନ ଜୀବିକାକୁ ସୁରକ୍ଷିତ ରଖିବା ଉଦ୍ଦେଶ୍ୟରେ ବୟନିକା ଏପ୍ରିଲ 20 ତାରିଖଠାରୁ ଏ ଯାବତ୍ ବିଭିନ୍ନ ବୁଣାକାର ସମବାୟ ସମିତିକୁ 4 କୋଟି 30 ଲକ୍ଷ ଟଙ୍କାର ସୂତା ଯୋଗାଣ କରିଛି ଏବଂ ସେମାନଙ୍କଠାରୁ ପ୍ରାୟ 10 କୋଟି ଟଙ୍କାର ଲୁଗା କ୍ରୟ କରିଛି। ମଜୁରୀ ଓ ଲୁଗା ବକେୟା ବାବଦକୁ ସମିତିମାନଙ୍କୁ 12 କୋଟି 38 ଲକ୍ଷ ଟଙ୍କା ପ୍ରଦାନ କରିଛି। ହସ୍ତତନ୍ତ କ୍ଷେତ୍ର ଯେପରି ପ୍ରଭାବିତ ନ ହୁଏ, ସେଥିପାଇଁ ଓଡ଼ିଶା ସରକାର ବୟନିକାକୁ 15 କୋଟି ଟଙ୍କାର ସୁଧମୁକ୍ତ କାର୍ଯ୍ୟକାରୀ ମୂଳଧନ ଯୋଗାଇ ଦେବା ନିମନ୍ତେ ନିଷ୍ପତ୍ତି ନେଇଛନ୍ତି। ଆଜି ସକାଳ 9ଟା ସୁଦ୍ଧା ରାଜ୍ୟରେ ମୋଟ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 44,193ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ରାଜ୍ୟରେ 1643 ଜଣ ନୂତନ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ସକ୍ରିୟ ଥିବା ସଂକ୍ରମିତଙ୍କ ସଂଖ୍ୟା 15,189 ରହିଛି। 28,697 ଜଣ ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ସୂଚନା ଓ ଲୋକସମ୍ପର୍କ ବିଭାଗର ନ୍ୟୁଜ୍ ବୁଲେଟିନ୍ ଓଡ଼ିଶାସମାଚାର ସବୁଦିନ ଦେଖିବା ପାଇଁ ବିଭାଗର ୟୁଟ୍ୟୁବ୍ ଚ୍ୟାନେଲ୍ ଆଇପିଆର୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ।